ଧବଲେଶ୍ୱର ବାବା କି ଜୟ! ଧବଲେଶ୍ୱର ବାବା କି! ଧବଲେଶ୍ୱର ବାବା କି! ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ ଚ୍ୟାନେଲ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ମୁଇଁ ଆସିକିନା ପହଞ୍ଚି ଯାଇଛେ ଖୁଟପାଲି ଗାଁର RR colony ନିକେ, ଯେନ୍ଠାନେ ଆଜି ମହାଦେବ ବାବା ଧବଲେଶ୍ୱର ବାବା ଆସିଛନ୍। ନୂଆ ମନ୍ଦିର ନେ ପ୍ରତିଷ୍ଠା ହେବା ଆଉ ପୂଜା ପାଇବେ। ଗାଁର ଭଉଣୀମାନେ ଅଛନ୍, ସେମାନେ କେତେ ଖୁସ ଅଛନ୍, ଚାଲୁନ୍ ତାକର ସାଙ୍ଗେ ଦୁଇ ପଦ କଥା ହେମା। କେତେ ଖୁସ ଲାଗୁଛେ କି କେନ୍ତା ଲାଗୁଛେ?
ଖୁସ ଲାଗୁଛେ।
ବହୁତ ଖୁସ ଲାଗୁଛେ ନାଇଁ କେଁ? ଆଉ ଇ ହଳଦୀଟା ବାବା ଆସିକିନା ପହଞ୍ଚି ଗଲେନ, ଶୁଭ ସଂକେତ। ଆଉ ବହୁତ ସୁନ୍ଦର ଦିଶଛନ୍ ଆମର ଭଉଣୀ ମାନେ। ଆଉ ପଛାଡ଼େ ଦେଖୁନ୍, ବହୁତେ ଭକ୍ତ ଅଛନ୍, ବହୁତେ ଶ୍ରଦ୍ଧାଳୁ ଅଛନ୍, ବାବାର ଦର୍ଶନ ପାଇବା ଲାଗି ସଭେ ଏକା ଆସିଛନ୍। ଧବଲେଶ୍ୱର ବାବା କି! ଧବଲେଶ୍ୱର ବାବା କି! ଧବଲେଶ୍ୱର ବାବା କି! ଲୋୟର ସୁକତେଲ୍ ଡ୍ୟାମ୍ରେ ବୁଡ଼ି ଯାଇଥିଲା ଇ ଖୁଟପାଲି ଗାଁ। ଇଟା ଆପଣମାନେ ଦେଖୁଛନ୍ RR colony Khutpali ବଲାଙ୍ଗୀରର, ଯେନ୍ଠାନେ କି ବିସ୍ଥାପିତ ହେଇକରି ସଭେ ଘରମାନେ ବନେଇଥିଲେ, ହେଲେ ବାବା ଭୋଲେନାଥଙ୍କର ମନ୍ଦିର ନି ବନିଥାଇ। ଇଟା ବନିଗଲା ବାବାଙ୍କର ମନ୍ଦିର। ଆଉ ଗାଁବାସୀ ସଭେ ଯାଇକରି ଖୁଟପାଲି ଗାଁ ନିକେ ଆନିଛନ୍ ବାବାକେ, ଆଉ କେନ୍ତା କରି ସ୍ୱାଗତ କରୁଛନ୍, ଆଉ କେନ୍ତା କରି ମନ୍ଦିର ପ୍ରତିଷ୍ଠା ହଉଛେ, ଆର୍ ବାବା ଫେର୍ ଥରେ ନିଜର ଭକ୍ତମାନଙ୍କୁ ଦର୍ଶନ ଦେବେ, ପୂଜା ପାଇବେ RR colony Khutpali ଠାନେ। ଚାଲୁନ୍ ଦେଖମା ଫ୍ରେଣ୍ଡସ୍ ଇ ଭିଡ଼ିଓ ନେ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆମର ଭିଡ଼ିଓକେ ୱାଚ୍ କରୁଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକେ ଛୋଟ ଲାଇକ୍ଟେ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନେବେ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ତ ଚାଲୁନ୍ ଦେଖମା RR colony ଖୁଟପାଲିରେ ବାବା ଭୋଲେନାଥକୁ କେନ୍ତା କରି ସ୍ୱାଗତ କରାହଉଛି ଜି। କେତେ ହଳଦୀ ମାଖିଛ ଗୋ? ଉଷଦ ଲାଗୁଛେ ନାଇଁ କେଁ? ଉଷଦ ମାଖିଛ? ତୁମର ବାବା ହଳଦୀ ମଖେଇ ନେଲେ କେଁ? ତୁମର ଦେଢ଼ ଶାଶକେ ବନେଇ କରି ମଖାଲ ହଳଦୀ। ଉଷଦ ଲାଗୁଛେ ନାଇଁ କେଁ? ବାବା ଆଇଛନ୍। ସବେ ହଳଦୀ ମଖାମଖି ହେଇଛନ୍, ଦେଖୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଆମର ସାଙ୍ଗେ ଯୁଡ଼ି ହେଇଛନ୍ ଖୁଟପାଲି ଗାଁର ମା ମାନେ, ଆଉ ସେମାନେ କେତେ ଖୁସି ଅଛନ୍। ଏଜ୍ ବାବା ଆଇଛନ୍ ଫେର୍ ଥରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଆଉ ମନ୍ଦିର ପ୍ରତିଷ୍ଠା ହେଲା। କେତେ ଖୁସି ଅଛ ମା?
ଆମେ ବହୁତ ଖୁସି ହେଇଛୁ।
ବହୁତ ଖୁସ ଲାଗୁଛେ ନାଇଁ କେଁ? କେତେ ବରଷ ପରେ ଏଇଟା ଆସିଲେ ବାବା?
ଆମର 3 ବର୍ଷ ହେଇଗଲା।
ମନ୍ଦିର ବନାବାର 3 ବରଷ ହେଇଗଲା?
ନାଇଁ, ମନ୍ଦିର ତ ବଛରେ ହେଇଯାଇଛେ, ବାକି ଆମେ ବିସ୍ଥାପିତ 2 ବର୍ଷ, 3 ବର୍ଷ
ହେଲାନ ଆସିକରି ଆପଣ ଘର ବନେଇ କରି ଇନୁ ରହିଲେନ ନାଇଁ କେଁ?
ଆମର ଜାଗା ମେଲା ଲାଗିଥିଲା, ସାମ୍ନା ଜାଗା, ବାବା ଆସିଲେ ବହୁତ
ତାକର ବିନା ତ ପତର ବି ନି ଝଡ଼େ, ତାକର ଆଶୀର୍ବାଦ ନି ହେଲେ, ଯାହା ବି ହଉ।
ଆମେ ପୁରା ଏନ୍ତା ଥିଲୁ ଯେ ଆମେ ଅନାଥ ଛୁଆ, ଆମେ ଜାଣିଥିଲୁ, ବାବା ଆସିଲେ ଆମକୁ ପୁରା ଏଇଟା ଆସିଲେ ଆଶୀର୍ବାଦ ଦେବେ ବୋଲି ଆମେ ବହୁତ ଖୁସି।
ଗାଁକେ ନେଇ ଯାଇଥିଲ ନାଇଁ କେଁ ବାବାକେ?
ଆମେ ବାବାକେ ନେଇ ଯାଇଥିଲୁ ସମସ୍ତେ, ଗାଁକୁ ଆସିନା ବାବାକେ ଗୋଡ଼ ଧୋଇକିନା ଘରକେ ଢୁକାଲୁ, ମନ୍ଦିରକେ ଗଲେ।
ସଭେ ଆପଣମାନେ ଖୁଟପାଲି ଗାଁର କେ? ଅଲଗା ଅଲଗା।
ଆମେ ଖୁଟପାଲି ଗାଁ, ସେମାନେ ଗୋଟେ ଖୁଟପାଲି।
ବାବାଙ୍କର ଦର୍ଶନ କରବାର୍ ଲାଗି ଆସିଛନ୍। ତ ଚାଲୁନ୍ ଫ୍ରେଣ୍ଡସ୍, ଦେଖମା ବାବା କେନ୍ତା କରି ଫେର୍ ପୂଜା ପାଉଛନ୍ ମନ୍ଦିର ଭିତରେ ଅଛି।
ଦେଖୁନ୍ ଫ୍ରେଣ୍ଡସ୍, ଏଠାନେ ପୂଜା ପାଉଛନ୍ ଆମର୍ ନାଗ ଦେବତା, ଆଉ ଆଜି ଆସି ଯାଇଛନ୍ ଖୁଟପାଲି ଗାଁ ନିକେ, ଆଉ ସାଙ୍ଗେ ଅଛନ୍ ପୂଜାରୀ ଆଜ୍ଞା। ଚାଲୁନ୍ ତାକର୍ନୁ ଦୁଇ ପଦ କଥା ହେମା ଆଉ ପଚରାମା। ଆଜ୍ଞା, ସ୍ୱାଗତ ହେ ଆପଣଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲରେ। ଆଉ ଆଜିର ଖୁସି ଲାଗୁଛେ କି ଦୁଃଖ ଲାଗୁଛେ?
ଆଜି ତ ଖୁସି ଲାଗୁଛେ ଯେ ଯେତ୍କି ଯେନ୍ ଯାଇ ଯାଇକି ପୁରା ହଇରାଣ ହେଇଯାଇଥିଲୁ ଆଜ୍ଞା।
ଯାଇକରି ବହୁତ ଦିନ ପରେ ଯାଇ ଏଇଟା ମନ୍ଦିର ପ୍ରତିଷ୍ଠାଟା ହେଲା, ଆଉ ଭଗବାନ ଫେର ଆସିଲେ ନି କେ?
ହଁ, ଆସିଲେ।
ଗାଁବାସୀକେ ଫେର ଥରେ ଆଶୀର୍ବାଦ ଦେବେ।
ବାସ୍, ବାସ୍।
ଯେନ୍ତା ହେଲେ ବି। ଆଉ ଆପଣ ସେନୁ ଜୁଗିଥିଲେ ନି କେ ଖୁଟପାଲି ଗାଁରେ?
ଇନୁ ଯାଇକିରି ଆସୁଥିଲୁ ଆଜ୍ଞା।
ଇନୁ ଆପଣ ଓହୋ, ସେନୁ ଆପଣଙ୍କର ଗାଁଟା ପୁରା ବୁଡ଼ି ଗଲାନ କି କେନ୍ତା?
ଯାଆ କରିକି ହଇରାଣ ହେଇଯାଇଥିଲୁ। ନାଇଁ ବୁଡ଼ବାର, ଚାଲି ବୁଡ଼ବା। ଥରେ ବୁଡ଼ିଥିଲା ଆଜ୍ଞା।
ଆଜ୍ଞା।
ଥରେ ପାଣି ହେଇଥିଲା, ବୁଡ଼ିଥିଲା, ବାବାର ମନ୍ଦିର ପାଖକେ ପାଣି ପଲେଇଥିଲା ନ।
ଯାହା ବି ହଉ, ଆଜିର ବହୁତ ଖୁସିର କଥା ହେ, ବାବା ଫେର ଆସି ଯାଇଛନ୍ ଭକ୍ତମାନଙ୍କୁ ଆଶୀର୍ବାଦ ଦେବାର ଲାଗି। ଦେଖୁନ୍ ଫ୍ରେଣ୍ଡସ୍। ମୁଇଁ ତ ସେଲ୍ୟୁଟ୍ କର୍ମି ଇ ଆର୍.ଆର୍. କଲୋନୀ ଖୁଟପାଲି ଗାଁବାସୀକେ, କାଏଁ ଯେ ବେଲେ ସେମାନେ ଲୋୟର ସୁକତେଲ୍ ବଲାଙ୍ଗୀରର ଉନ୍ନତି କରବାର୍କେ ଯାଇକରି ନିଜର ଭିଟା ମାଇଟ୍କେ, ନିଜର ପୁରଖା ପୁରଖା ଧରି ରହିଥିବାର ଘର ଦୁଆରକେ ହଜେଇ ନେଇଛନ୍। ହେଲେ ଫେର୍ ବି ନିଜର ମନ ଭିତରେ ସବୁ ଦୁଃଖକେ ଚାପି କରି ମୁହେଁ ହସ୍ ଫୁଟେଇ କରି ଚାକ୍ ଚମକ ନେ ଆଝିର୍ କରୁଛନ୍ ବାବା ଭୋଲେନାଥଙ୍କର ମନ୍ଦିର ପ୍ରତିଷ୍ଠା, ବାବାକେ ସ୍ୱାଗତ କରୁଛନ୍। ସତେ କେତେ ବଡ଼ କଥା ଏ ଭାବୁନ୍ ତ, ବଲାଙ୍ଗୀରର ଉନ୍ନତି ହେବା ବୋଲିକରି ଆଝିର୍ ସଭେ ଇମାନେ ନିଜର ଗାଁକେ ଛାଡ଼ିଛନ୍, ନିଜର ଭିଟା ମାଇଟ୍କେ ଛାଡ଼ିଛନ୍ ଆର୍ ଆର୍.ଆର୍. କଲୋନୀ ବଲାଙ୍ଗୀରର ବାସୀ ଏକା ହେଇଯାଇଛନ୍। ଦେଖୁନ୍ ଫ୍ରେଣ୍ଡସ୍, ଚାଲୁନ୍ ଆଉ ଗୁଟେ ଆଜ୍ଞାର ସାଙ୍ଗେ ଆମେ କଥା ହେମା, ତାକର୍ନୁ ଦୁଇ ପଦ ଶୁନମା। ଆଉ ଆଜ୍ଞା, ଆପଣଙ୍କୁ ସ୍ୱାଗତ ହେ ଆମର ୟୁଟ୍ୟୁବ ଚ୍ୟାନେଲରେ। କେତେ ଖୁସି ଲାଗୁଛେ ଆଜି ବାବା ଆସଲେ ଇନକେ ବୋଲି?
ବହୁତ ଖୁସି ଆଜ୍ଞା, ଆରୁ ଆମେ ବହୁତ ଦୁଃଖରେ ଥିଲୁ। ଆମର ସାଙ୍ଗେ ଇହାଦେ ଭଗବାନ ଯେତେବେଲେ ରହିଲେ ବହୁତ ଖୁସି ଲାଗୁଛେ।
ଆଉ କେତେ ବରଷ ହେଲାନ ବାବା ଗାଁରେ ଥିଲେ ଆଉ ଆପଣ ଇନୁ ଥିଲେ?
2-3 ବର୍ଷ ହେଲା ଆମେ ଛାଡ଼ିକରି ପଲେଇ ଆସିଥିଲୁ ଏଇଟା। ଏବେ ସାଙ୍ଗେ ଅଛନ୍, କହ୍ନେଇ ବୁଢ଼ୀ ବି ଆସିଲେ, ମାସେ ବେର ହେଇଗଲାନ। ତାପରେ ଏବେ ବାବା ଯେତେବେଲେ ଆସିଲେ ବହୁତ ଖୁସି ଲାଗୁଛେ।
ଗାଁକେ ଯାଇକରି ଜଲସେ ବି କରିଥିଲେ ନାଇଁ କେଁ?
ହଁ, ଜଲସେ ବି ହେଇଛେ। କାଲି ଇନ ଜଲସେ ବି ହେବା, ଆସନ୍ତା କାଲି।
ଯାହା ହଉ, ବହୁତ ଖୁସି ଲାଗୁଛେ।
ହଁ, ସମସ୍ତେ ଖୁସି ଲାଗୁଛେ, ସମସ୍ତେ ଖୁସିରେ ଅଛନ୍ ବି, ମନ ଟିକେ ଭଲ ଲାଗୁଛେ।
ଦେଖୁନ୍ ଫ୍ରେଣ୍ଡସ୍, ବହୁତଟେ ମା ମାନେ ବାବାଙ୍କର ଦର୍ଶନ କରବାର୍ ଲାଗି ଆସିଛନ୍। ଆଉ ଖୁସି ଲାଗୁଛେ ନାଇଁ କି ଆସିକରି ଇନକେ? ଜୟ ଭୋଲେନାଥ।
ବୃଷଭ ବାବା କି ହର ହର ମହାଦେବ।
ଜୟ। ହର ହର ମହାଦେବ। ଦେଖୁନ୍ ଫ୍ରେଣ୍ଡସ୍, ଇନକେ ଯେତେ ଜଣ ବାବାଙ୍କର ଦର୍ଶନ କରି ଆସିଛନ୍, ସମକିରର୍ ଲାଗି ଭୋଗର ବ୍ୟବସ୍ଥା ଅଛେ। ଅରୁଆ ଭାତ, ତାର ସାଙ୍ଗେ ଖିରି, ଡାଲମା, ଆମିଲ ଆଉ ମିଠା ହେଇଛେ। ବହୁତ ଟେଷ୍ଟି ବି ଥିଲା ସବୁ କିଛି। କେନ୍ତା ଲାଗୁଛେ ଆଜ୍ଞା? ଭଲ୍ ହେଇଛେ ଖାନା ପିନା? ପ୍ରସାଦ ଯେନ୍ତା ହେଲେ ତ ଭଲ୍ ଏକା ଲାଗ୍ବା। କେନ୍ତା ଲାଗୁଛେ ଗୋ? ତୁମେ କେନ୍ ଗାଁର ଗୋ ମା? କେନ୍ ଗାଁର କୀର୍ତ୍ତନ ପାର୍ଟି? ବଡ଼ବାହାଲର। ବହୁତ ସୁନ୍ଦର ନାଚୁଥିଲ, ଭଲ ଲାଗୁଥିଲା। କେତେ ଜଣ ଅଛ ତୁମେ?
ଆମେ ଅଛୁ 25-26 ଜଣ।
25। ଭଲ ଲାଗୁଛେ? ବାବାର ପ୍ରସାଦ ଖାଇବାର ଲାଗି ନା ଫ୍ରେଣ୍ଡ, ସବୁ ଶ୍ରଦ୍ଧାଳୁମାନେ ଆସି ଯାଇଛନ୍ ଆଉ ବହୁତ ଟେଷ୍ଟି ହେଇଛେ ସବୁ କିଛି, ବହୁତ ବଢ଼ିଆ ସେ ରାନ୍ଧିଛନ୍। ଆଉ ଦେଖୁନ୍ କେତେ ସଂଖ୍ୟାରେ ଇନୁ ଭିଡ଼ ବି ଅଛନ୍ ଯେ। ତୁମେ କେନ୍ ଗାଁର କୀର୍ତ୍ତନ ପାର୍ଟି ଗୋ? ଲେଡିଜ କୀର୍ତ୍ତନ ନି କେଁ? ବହୁତ ବଢ଼ିଆ ନାଚୁଛ, କଲସି ଧରିକେ ତ ବଢ଼ିଆ ପୁରା ନାଚୁଛ। ଆଉ ଭୋଗ କେନ୍ତା ଲାଗୁଛେ? ଭଲ ଲାଗୁଛେ? ବସ ତ।
କେନ୍ତା ଲାଗୁଛେ ଗୋ ମା?
ବଢ଼ିଆ ଲାଗୁଛେ ରେ। ଖାଇବା ଲାଗି ମସ୍ତ ଲାଗୁଛେ।
ଭଲ ଲାଗୁଛେ ତ? ଭୋଗ ଯେନ୍ତା ହେଲେ ଭଲ ଲାଗ୍ସି ନାଇଁ କେଁ?
ଭଲ ଲାଗୁଛେ ଏଗା।
ଆମର ବେବି ଖାଇ ସାରିଲାନ, କେନ୍ତା ଲାଗୁଛେ?
ଭଲ ଲାଗୁଛି, ପୁରାପୁରି ମସ୍ତ।
ଆଉ କେତେ ନାଚଲୁ? ବହୁତ ନାଚଲୁ ନାଇଁ କେଁ? ପୁରା କୀର୍ତ୍ତନ ରସରେ ରସି ଯାଇଥିଲୁ। ଦେଖୁନ୍ ଫ୍ରେଣ୍ଡସ୍, ରଞ୍ଚି ରଞ୍ଚି ଛୁଆନୁ ବୁଢ଼ୀ ବୁଢ଼ା ତକ୍ ସଭେ ଇ ପ୍ରସାଦର ମଜା ନଉଛନ୍। ଆଉ ମୋର୍ ବି ବହୁତ ବଡ଼ ସୌଭାଗ୍ୟ ଏ, ମୁଇଁ ବି ଆଜିର୍ ବାବା ପ୍ରସାଦ ଟିକେ ପାଇକରି ନିଜକେ ନିଜେ ଧନ୍ୟ ମନେ କଲି। ବହୁତ ଧନ୍ୟବାଦ ଏ ଇ ଆର୍ ଆର୍ କଲୋନୀ ଖୁଟପାଲି ବାସିନ୍ଦାକୁ, ବହୁତ ସୁନ୍ଦର ଭାବେ ମନ୍ଦିର ପ୍ରତିଷ୍ଠାର ଆୟୋଜନଟେ କରିଛନ୍। ଆଜିର୍ ଆମେ ଏଇ ଭିଡ଼ିଓକେ ଇଠାନେ ଏକା ଏଣ୍ଡ କରୁଛୁଁ। ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟା ଭଲ ଲାଗଲା, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଛୋଟ ଲାଇକ୍ଟେ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିନେବେ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଆଗକେ ଆଗକେ ଦେଖବାର୍ ଲାଗି। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ।